ହେଲା ଏମିତି କେମିତି କ'ଣ ସବୁ ପ୍ଲାନ୍ କରାହେଇଥିଲା? ଦୁଇଟି ଜିଲ୍ଲାର ଯେଉଁ ଏସ୍ପି ମଧ୍ୟରେ ଯେଉଁ କେମିତି ପ୍ଲାନ୍ କରାହେଇଥିଲା, କେମିତି ଧରା ହେଲା?
एक्चुअली का प्लानिंग तो हम पहले हम सीसीटीवी फुटेज को वेरीफाई किया और उसके बाद हम हमारा पास भी ह्यूमन इंटेलिजेंस होता है, लोग बोलते हैं कौन कौन कर सकते हैं। ह्यूमन इंटेलिजेंस और टेक्निकल इंटेलिजेंस दोनों मिला के हमको बहुत मदद मिला। टेक्निकल इंटेलिजेंस से कौन है करके at least we got to know, उसके हेल्प से हम इसको सॉल्व किए।
सर, ये जो सॉल्व किया है, क्या अपील करेंगे पब्लिक को जो सीसीटीवी के बारे में?
आप सब पब्लिक को मैं अपील करता हूँ, किस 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 का घर में सीसीटीवी से आप लोग थोड़ा रोड के सामने लगाइए और रोड को कवर करना चाहिए। रोड को कवर करने से हमको भी फुटेज मिलेगा, हमको भी वेरीफाई कर सकता है कौन कौन इन्वॉल्व है, तो इसीलिए मदद होगा। अब मैं अपील कर रहा हूँ सब, और उसके बाद पुलिस अथॉरिटी के साथ आप कोऑपरेट करने से भी हमको बहुत अच्छा हेल्प हो जाएगा।
ये सर, कितना सक्सेस हुआ है पुलिस इस केस में और प्रीवियस केस में?
हमारा जयपुर सदर और जयपुर टाउन में अभी तक हमने किए हैं, हमें प्रॉपर्टी ऑफेंसेस रिपोर्ट हुआ है 104। 104 में हम अभी तक सॉल्व किए हैं 68 केसेस, तो it is around 65% success rate.
Arrest person, sir?
Arrested, we have arrested more than 70 person still.
Thank you sir. ନା କ'ଣ?
ବିଜୟଲକ୍ଷ୍ମୀ।
ହଁ, କେମିତି କ'ଣ ଘଟଣା ଘଟିଥିଲା?
ମଙ୍ଗଳବାର ଦିନକୁ ମିଠା ଅର୍ଡ଼ର ଦେବା ପାଇଁ ଯାଇଥିଲି। ସେଠି ରିଟର୍ନ ଆଇଲେ 7ଟା ଟାଇମ୍କୁ ତିନିଟା ପିଲାମାନେ ଆସିକରି, ଗୋଟେ ପିଲା ମୋ ପିଛେ ଆସିକରି ସବୁ ମଙ୍ଗଳସୂତ୍ର ଏମିତି ଝିକିକରି ନେଇଗଲା।
ତାପରେ କ'ଣ କଲେ ଆପଣ?
ଆମ କାଉନସିଲର ଭାଇନା ଆସିଥିଲା, ପୋଲିସ ମାନେ ଆସିଛନ୍ତି। ପୋଲିସ ମାନେ ବେଶୀ ସାହାଯ୍ୟ କଲା, କାଉନସିଲର ଭାଇନା ସାହାଯ୍ୟ କଲା, ତୁଳସୀ ଭାଇନା ସାହାଯ୍ୟ କଲା, ସାହିର ସମସ୍ତେ ସାହାଯ୍ୟ କଲା, ବିଡ଼ିଓ ମିଶା ମୋତେ ହେଲ୍ପ କରିଛନ୍ତି।
ଆଜି ତମ ମିଳିଲା ସୁନା, କେତେ ଖୁସି?
କାଲି ମିଳିଲା। ମିଳିଛନ୍ତି ଅଛି ଥାନାରେ, ମୋତେ ଦେବା ପାଇଁ କହିଲା। ପୋଲିସ ମାନେ ବେଶୀ ସାହାଯ୍ୟ କଲା, ଆମ ଭାଇନା ମିଶା, କାଉନସିଲର ମିଶା ମୋତେ ବେଶୀ ହେଲ୍ପ କରୁଛନ୍ତି, ବିଡ଼ିଓ ସମସ୍ତେ ମୋତେ ହେଲ୍ପ କରୁଛନ୍ତି। ବେଶୀ ଧନ୍ୟବାଦ ଆମକୁ ମିଳିଲା ସେଟା ବେଶୀ ସରକାର ଆଉ କିଛି ବେଶୀ।
ଠିକ୍ ଅଛି, ଠିକ୍।
Thank you, thank you, thank you.
ଇଏ ଆଉ କ'ଣ ହେଇଥିଲା ଘଟଣା?
ମୋ ନାଁ ବଟକୃଷ୍ଣ ମିଶ୍ର, ମୁଁ ଆଡ଼ିସନାଲ୍ ଏସ୍ପି ନବରଙ୍ଗପୁରରେ କାର୍ଯ୍ୟରତ ଅଛି। ଆମର 20 ତାରିଖ, 23 ତାରିଖ ଓ 29 ତାରିଖରେ ଚେନ୍ ସ୍ନାଚିଂ କେସ୍ କୋରାପୁଟ, ଜୟପୁର ଆଉ ନବରଙ୍ଗପୁରରେ ରିପୋର୍ଟ ହେଇଥିଲା। ସେଥିରେ ଯେଉଁମାନେ ଇନଭଲ୍ଭ ଥିଲେ, ପୁରା ଆମର ଯୋଡ଼ିଏ ଟିମ୍ ଗଠନ କରାହେଲା। କୋରାପୁଟ ଏସ୍ପି ଓ ନବରଙ୍ଗପୁର ଏସ୍ପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଦୁଇଟା ଟିମ୍ ଫର୍ମେସନ୍ ହେଲା ଏବଂ ତଦନ୍ତ ସମୟରେ ଆମେ ନରେନ୍ଦ୍ର ମାଛ, ଅଭି ହରିଜନ ଓ ହେମନ୍ତ ହରିଜନ, ଯେଉଁମାନେ କୁନ୍ଦ୍ରା ଥାନା ଅଞ୍ଚଳର ଲୋକ, ସେମାନଙ୍କୁ ଆମେ ଧରିଲୁ। ତାଙ୍କ ନିକଟରୁ ଆମର ଚୋରି ଯାଇଥିବା ସମସ୍ତ ସାମଗ୍ରୀ, ଚୋରିରେ ବ୍ୟବହାର କରିଥିବା ମୋଟରସାଇକେଲକୁ ଜବତ କଲୁ ଏବଂ ସେମାନେ ଯାହା ପାଖରେ ନେଇକି ସୁନା ବିକିଥିଲେ, ସିଏ ଲୋକ ହେଉଛନ୍ତି ସୁଭାଷ ହରିଜନ। ତାଙ୍କ ପାଖରୁ ଆମେ ଯେତେବେଳେ ତାଙ୍କୁ ଡକାଡକି ପଚରା ପଚରି କଲୁ, ସିଏ ଗୋଟିଏ ଫାଇନାନ୍ସ କମ୍ପାନୀରେ ନେଇ ସୁନା ବନ୍ଧା ପକାଇଥିଲେ। ସେଇ ଜିନିଷକୁ ବି ଆମେ ସେଠୁ ଉଦ୍ଧାର କଲୁ। ବର୍ତ୍ତମାନ ଏଇ ଯେଉଁ ଆସାମୀମାନେ ଅଛନ୍ତି, ସେମାନଙ୍କୁ କୋର୍ଟ ଚାଲାଣ କରାଯିବ।
ସାର୍, ଏଇ ଯେଉଁ ତିନୋଟି ଘଟଣା କୋଉଠି କୋଉଠି କ'ଣ କ'ଣ କେମିତି ହେଇଥିଲା?
ପ୍ରଥମ ଘଟଣା ହେଲା 20/8/2023ରେ ଦିନ 2ଟା ବେଳକୁ ବିଜୟଲକ୍ଷ୍ମୀ ପଣ୍ଡା ନାମକ ଜଣେ ମହିଳା କୋରାପୁଟ ଟ୍ରାଫିକ୍ ଛକରେ ଯେତେବେଳେ ପରିବା ମାର୍କେଟ ପାଖକୁ ଯାଇଥିଲେ, ସେ ସମୟରେ ତାଙ୍କର ସୁନା ଚେନ୍କୁ ଦୁଇ ଜଣ ମୋଟର ସାଇକେଲ ଆସିକି ଚୋରିକି ନେଇଥିଲେ। ସେମିତି 23/8/2023ରେ ଜେନାମଣି ବିଷୋୟୀ ନାମକ ଜଣେ 71 ବୟସୀୟ ମହିଳା ଗାଦବାଗୁଡ଼ା ତାଙ୍କ ଘରକୁ ଯେତେବେଳେ ଯାଉଥିଲେ, ଅଟୋ ରିକ୍ସାରେ ଓହ୍ଲେଇ ବାଇକ୍ରେ ଆସି ତିନି ଜଣ ଲୋକ ତାଙ୍କ ସୁନା, ଦୁଇଟା ସୁନା ଚେନ୍ ସ୍ନାଚ୍ କରିକି ନେଇଗଲେ। ଏବଂ ସେମିତି 29/8/2023 ସନ୍ଧ୍ୟା 7ଟା ବେଳକୁ ପିଆରପେଟା ଜୟପୁରରେ ଭି ବିଜୟଲକ୍ଷ୍ମୀ ନାମକ ଜଣେ ମହିଳାଙ୍କ ସୁନା ଚେନ୍ ସ୍ନାଚ୍ କରି ନେଇଯାଇଥିଲେ।
ସାର୍, ସେମାନେ କ'ଣ ରେକର୍ଡ଼ ସେମିତି କ'ଣ ଅଛି କି ନା ଆଗରୁ ସେମାନେ କ'ଣ ଆଗରୁ?
ନାଇଁ, ବର୍ତ୍ତମାନ ସେ ଜିନିଷ ତଦନ୍ତ ପରିସରଭୁକ୍ତ ଅଛି ଆଉ ସେଟା ଆମେ ଭେରିଫିକେସନ୍ କରୁଛୁ। ଯଦି କିଛି ବାହାରିବ, ତାହେଲେ ଆମେ ଜଣେଇବୁ।
ସାର୍, ଯେଉଁମାନଙ୍କର ଚୋରି ଯାଇଛି, ସମ୍ପୂର୍ଣ୍ଣ ଭାବେ ଜିନିଷ ମିଳିଯାଇଛି?
ହଁ, ଚୋରି ତିନିଟା ଯାକ କେସ୍ର ସୁନା ଚେନ୍, ଆମର ନବରଙ୍ଗପୁର ଦୁଇଟା ସୁନା ଚେନ୍ ଆଉ ଜୟପୁର ଆଉ କୋରାପୁଟର ଗୋଟିଏ ଗୋଟିଏ ଚେନ୍, ସବୁତକ ଚୋରି ସାମଗ୍ରୀ ଉଦ୍ଧାର କରାଯାଇଛି।
କେତେଟା ସୁନା ଚେନ୍?
ତାର ଆନୁମାନିକ ମୂଲ୍ୟ କେତେ?
ଆନୁମାନିକ ମୂଲ୍ୟ 2 ଲକ୍ଷ ଉର୍ଦ୍ଧ୍ୱ ହେବ।
ସାର୍, ସେ ଚୋର ଗୁଡ଼ାକ କୋଉଠିର, କୋଉ ସାହିର, କ'ଣ?
ଏମାନେ ହେଉଛନ୍ତି କୁନ୍ଦ୍ରା ଥାନା ଏରିଆର କୁଦୁମପଦର, କୁଦୁମପଦର ଥାନା, କୁନ୍ଦ୍ରା।
ମାଇନର ଅଛନ୍ତି କି ସାର୍?
ମାଇନର କି ନାହାନ୍ତି। ସେଟା ତଦନ୍ତ ଚାଲିଛି। ସେମାନଙ୍କର ପେଶାଦାର କି କ'ଣ ଅଛି, ଆଗରୁ କ୍ରିମିନାଲ ଆକ୍ଟିଭିଟି କ'ଣ ଅଛି, ଆମେ ସବୁ ଚେକିଂ କରୁଛୁ।
Thank you.